ସମସ୍ତଙ୍କର ଗୋଟିଏ ଚିନ୍ତା, କେବେ ହବ ତମ ଚାକିରି ଆଉ କେବେ ହବ ଆମ ବାହାଘର। ତମ ଚାକିରି ତ ହେଇଗଲା, ଖାଲି ବାହାଘର ଆମର ବାକି ରହିଲା। ଆଉ ମୁଁ ବି ଅପେକ୍ଷା କରିଛି କେବେ ଆସିବ ଆମର ସେ ଶୁଭ ଲଗ୍ନ।
ଏ ମୀରା, ଏ ଶ୍ରୀତମ ଆସି ଗାଁରେ ପହଞ୍ଚିଗଲା।
ଶ୍ରୀତମ?
ହଁ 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 ଶ୍ରୀତମ, ଆରେ ତୁ ତ ଆମ ଗାଁରେ ପହଞ୍ଚିଗଲୁ, ଅସୁବିଧା କ'ଣ? ଆରେ ଯାହାକୁ ପଚାରିବୁ ମୋହନର ଘର କୋଉଟା, ସେ ଦେଖେଇଦବ। ହଁ ହଁ ହଁ, ତୁ ଶୀଘ୍ର ଆସେ, ମୁଁ ତୋତେ ଅପେକ୍ଷା କରିଛି।
ଆଚ୍ଛା ମୋହନ, ଶ୍ରୀତମଙ୍କ ବିଷୟରେ ଆଗରୁ ମୁଁ ତମ ପାଖରୁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ମୁଁ ଦେଖିବି। ଦେଖିବା କେମିତିକା ସାଙ୍ଗ ସେ ତମର।
ଏ ମୀରା, ମୋ ସାଙ୍ଗ କୋଟିକରେ ଗୋଟିଏ, ଏମିତିକା ସାଙ୍ଗ ଏ ଦୁନିଆରେ କାହାରି ନଥିବେ। ଶ୍ରୀତମର ଛାତି ଚିରି ଦେଲେ ଦେଖିବ ମୋହନକୁ, ଆଉ ମୋହନର ଛାତି ଚିରି ଦେଲେ ଦେଖିବ ଶ୍ରୀତମକୁ।
ବାପରେ ବାପ, ତମେ ଦୁହେଁ ତ
ଗୋଟିଏ ଥାଳିରେ ଖାଇ, ଗୋଟିଏ ବେଡ୍ରେ ଶୋଇ, ଗୋଟିଏ ରୁମ୍ରେ ଆମେ ବର୍ଷ ବର୍ଷ ବିତେଇଛୁ।
ହଁ, ଆରେ ବାବା ବାବା, କେତେ ସୁନ୍ଦର ସାଙ୍ଗ ତମେ ଦି ଜଣ। ନାଇଁ, ତମେ ତ ଏ ଯୁଗର କୃଷ୍ଣ ସୁଦାମା। ଆରେ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଆଗରେ ଆମେ କିଏ? ନାଇଁ ବାବା ନାଇଁ, ଆମେ ଏଠୁ ଚାଲିଲୁ।
ନାଇଁ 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 ମୀରା, ଆରେ ତୁ ଏଠୁ ଚାଲିଗଲେ ମୁଁ ତାକୁ ସରପ୍ରାଇଜ ଦେବି କେମିତି?
କଣ ହେଲା ତମରେ?
ଏ ମୁଁ ତତେ ଆଗରୁ କହିଛି, ତୋ ବିଷୟରେ ମୁଁ ତାକୁ ଏଇଥିପାଇଁ ଜଣେଇନି, ତତେ ସେ ହଠାତ୍ ଦେଖି ଚମକି ପଡ଼ିବ ଆଉ ସେ ବିଶ୍ୱାସ କରିପାରିବନି ଆମ ଗାଁରେ ଏମିତି ସୁନ୍ଦରୀ ଝିଅ ଅଛି।
ହଁ, ଓହୋ, ନାଇଁ ବାବା ନାଇଁ, ମୁଁ ତାଙ୍କ ସାମ୍ନାରେ ଠିଆ ହେଇପାରିବିନି, ମତେ ଲାଜ ଲାଗିବ, ମତେ ଯିବାକୁ ଦିଅନ୍ତୁ, ମୁଁ ଯାଉଛି।
ଏ
କଣ
ଆଜି ମୋ ସାଙ୍ଗ ପ୍ରଥମ ଥର କରି ଘରକୁ ଆସୁଛି।
ହେଲେ ମୁଁ
ଆରେ ଯା, ତା ପାଇଁ ଗୋଟେ ସରବତ ଗ୍ଲାସ ନେଇ ଆସ।
ହଁ ସରବତ, ହଁ ସରବତ।
ଯା। ହଁ ହଁ। ଏ ମୀରା, ଏ ଶ୍ରୀତମ ଆସିଗଲା।
କଣ ତମ ଆସିଲା? ହେଲେ ମୁଁ କଣ କରିବି?
ଯା, ଶୀଘ୍ର ଯା, ଶୀଘ୍ର ଶୀଘ୍ର ଯା, ସରବତ ଗ୍ଲାସ।
ହେଲା,
ଆରେ ଯା ଯା।
ମୋହନ,
ଆରେ ଶ୍ରୀତମ, ଆ ଆ ଭିତରକୁ ଆ।
ଏ ମୋହନ,
ଏ ଶ୍ରୀତମ, ଏ ଶ୍ରୀତମ, ତୁ ଆମ ଘରକୁ ଦେଖି ବିଶ୍ୱାସ କରିପାରୁନଥିବୁ, ଏ ଘରର ପୁଅ ମୋହନ ଚେନ୍ନାଇରେ ରହି ଇଞ୍ଜିନିୟରିଂ ପଢୁଥିଲା। ହଁ, ସେଇଥିପାଇଁ ତତେ ମୁଁ ଆମ ଘରକୁ ଡାକିନଥିଲି, କାହିଁକି ନା ଆମ ଘର ତୋର କେବେ ବି ପସନ୍ଦ ହବନି।
ଆରେ କାହିଁକି ପସନ୍ଦ ହବନି? କଣ ପାଇଁ ପସନ୍ଦ ହବନି? ଇଏ ମୋ ପାଇଁ ସେଇ ଘର ମୋହନ, ଯୋଉ ଘରେ ମୋ ମୋହନର ଦିନେ ଏନ୍ତୁଡ଼ି ଜଳିଥିଲା। ଇଏ ମୋ ପାଇଁ ସେଇ ଅଗଣା, ଯୋଉ ଅଗଣାରେ ମୋ ମୋହନ ଦିନେ ଚାଲି ପଡ଼ି ଉଠି ଚାଲିବା ଶିଖିଥିଲା। ଆରେ ଆରେ, ଯୋଉ ଘରେ ମୋ ମୋହନର ଅନେକ ବର୍ଷର ସ୍ମୃତି ଅଛି, ସେ ଘର ମୋ ପାଇଁ ଘର ନୁହେଁ, ବୈକୁଣ୍ଠପୁର। ଏ ମୋହନ, ମା କୁଆଡ଼େ ଗଲେ? ଆଉ ଆମ ନରେଶ କଣ ଘରେ ନାହିଁ?
ଆରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ତୋର ଆଜି ପ୍ରଥମ ଦେଖା ହବ।
ସମସ୍ତେ ଅଛନ୍ତି ଯେ ଟିକେ ଡାକ, ମୁଁ ଟିକେ ସମସ୍ତଙ୍କୁ ଦେଖିବି।
ଆରେ ଦେଖିବୁ, ବ୍ୟସ୍ତ କାହିଁ ଏମିତି ହଉଛୁ?
ସରବତ ନିଅନ୍ତୁ, ନିଅନ୍ତୁ ନା ସରବତ ପିଇ ଦିଅନ୍ତୁ।
ଏ ଶ୍ରୀତମ, ଆରେ ସରବତ ବି, ଆରେ ପି। ଏ ଏ ମୀରା, ଏ ମୀରା, ଆରେ ଚାଲିଯାଉଛୁ କୁଆଡ଼େ? ଆଜି ପ୍ରଥମ କରି ମୋ ସାଙ୍ଗ ଆମ ଘରକୁ ଆସିଛି, ତା ସହିତ ଟିକେ କଥା ହବନି?
ତମେ କଣ ଜାଣିନ ମୋର ସେଟା କେତେ କାମ?
ହୁଁ।
ନାଇଁ ନାଇଁ ନାଇଁ, ତମେ କଥା ମୁଁ ମୋର ଯାଉଛି।
ଏ ଏ ମୀରା, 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 ମୋ କଥା।
ନାଇଁ ନାଇଁ
ତମ, ଏ ଶ୍ରୀତମ।
ଏ ମୋହନ, ମୁଁ ଗୋଟେ କହୁଥିଲି କି
ହଁ ହଁ ହଁ, କ'ଣ କହୁନ?
ଇଏ ପ୍ରକୃତରେ କିଏ?
ମୀରା, ଆମ ପଡ଼ିଶା ଘରର ଝିଅ ମୀରା।
ମୀରା?
କାଇଁ, କ'ଣ ହେଲା କି?
ନାଇଁ ମୋହନ, କଥା କଣ କି ମୁଁ ଭାବୁଥିଲି,
ଆରେ ଆରେ, କ'ଣ କହିବାର ଅଛି କହ।
ଆରେ ମୁଁ ଭାବୁଥିଲି ସେ ତମ ଘରେ ଆସି ମତେ ସରବତ ଦେଲା।
ତୁ ଜାଣିନି ଶ୍ରୀତମ, ତାଙ୍କ ପରିବାର ସହିତ ଆମ ପରିବାର ସମ୍ପର୍କ ଏମିତି ଯେ କୋଉଟା ତାଙ୍କ ଘର, କୋଉଟା ଆମ ଘର, ସେମିତି କିଛି ନାହିଁ। କେତେବେଳେ ସେ ତାଙ୍କ ଘରେ ତ କେତେବେଳେ ସେ ଆମ ଘରେ।
ନାଇଁ ମୋହନ, ମୁଁ କଣ କହୁଥିଲି କି
ହଁ, ଆରେ କ'ଣ କହିବାର ଅଛି କହୁନ। ଆରେ ଏମିତି ଅଟକି ଯାଉଛୁ କାହିଁକି?
ମୋହନ, ସତ କହୁଛି ମୋହନ, ଓଡ଼ିଶାରୁ ଚେନ୍ନାଇ ଯାଏ ମୁଁ ଅନେକ ଝିଅଙ୍କୁ ଦେଖିଛି, ହେଲେ ତମ ଗାଁରେ ମୀରା ମତେ ଯେମିତି ଅଲଗା ଅଲଗା ଲାଗୁଛି।
ହୁଁ।
ସେ ଚାଲିଲେ ତା ପାଦ ତଳେ ଯେମିତି ପଦ୍ମ ଫୁଟୁଛି, ଆଉ ସେ ହସିଲେ ସତେ ଯେମିତି ମୁକ୍ତା ଝରୁଛି, ଆଉ ସେ ଚାହିଁଦେଲେ ଯଦି ନୂଆ ଆକାଶରେ ପୂର୍ଣ୍ଣିମାର ଚାନ୍ଦ ହିଁ ଆସୁଛି। ଆଉ ତାର ସେ ଗୋରା ଗୋରା ଦେହ, ଟଣା ଟଣା ଆଖି, ମିଠା ମିଠା କଣ୍ଠସ୍ୱର ମତେ ପ୍ରଥମ ଦେଖାରେ ପାଗଳ କରିଦେଇଛି ମୋହନ। ଏ ମୋହନ, ମୀରା ଯଦି କିଛି ଆପତ୍ତି ନଥାଏ, ତା ପରିବାର ଯଦି କିଛି ଅଭିଯୋଗ ନଥାଏ, ତାହେଲେ ମିରାକୁ ମୁଁ ବାହା ହୁଅନ୍ତି। ଏ ମୋହନ, ମିରାକୁ ପାଇଗଲେ ଏ ଦୁନିଆ ଯାକର ସବୁ ଯାକ ଖୁସି ମତେ ମିଳିଯିବ। ଏ ଦୁନିଆରେ ମୋର କେହି ଦରକାର ନାହିଁ, କିଛି ଦରକାର ନାହିଁ, ମୋର କେବଳ ମୀରା ଦରକାର, ଓନ୍ଲି ମୀରା। ଏ ମୋହନ, ହସ ବନ୍ଦ କର। ଆରେ ହସ ବନ୍ଦ କର କହୁଛି। ଆରେ ମୋହନ, ମୁଁ ଯାହା କହୁଛି ସତ କହୁଛି। ଏ ମୋହନ, ମୁଁ ତା ଦେହ ଛୁଇଁ କହୁଛି। ଏ ମୋହନ, ମିରାକୁ ପାଇବା ପାଇଁ ମୁଁ ପାଗଳ ହେଇଯାଇଛି। ଆଉ ତୋ ଉପରେ ମୋର 100% ବିଶ୍ୱାସ ଅଛି, ଆଉ ଭରସା ବି ଅଛି। ମୋ ପାଗଳ ଭଲ ହେବା ପାଇଁ ମୀରା ନାମକ ମେଡିସିନକୁ ତୁ ଆଣି ମୋରି ହାତେ ଧରେଇଦେବୁ। ହେ ମୋହନ, ଏ ଜନ୍ମଟା ମୀରା ମୋର, ମୁଁ ମୀରାର। ଏ ମୋହନ, ମୀରାର ମୁଁ।
ନିଜ ଲୋକମାନଙ୍କୁ ଚମକେଇ ଚମକେଇ ଏ ଦୁନିଆରେ ଯିଏ ମୋ ଠାରୁ ସବୁଠାରୁ ନିଜର, ସେ ମତେ ଆଜି ଏମିତି ଚମକେଇ ଦେଲା ଯେ ସତେ ଯେମିତି ମୋ ଉପରେ ବଜ୍ରପାତ ହେଇଯାଉଛି। କ'ଣ କରିବି ମୁଁ? ବନ୍ଧୁ ପ୍ରେମରେ ବନ୍ଧା ପଡ଼ି ମୁଁ ସିନା ଶ୍ରୀତମକୁ କଥା ଦେଇଦେଲି, ହେଲେ କେମିତି ମିରାକୁ କହିବି ତୁ ମୋ କଥା ବୋଲି ଶ୍ରୀତମର ହେଇଯା? କେମିତି କହିବି ଏ ଜନ୍ମଟା ତୁ ମୋର ନୁହଁ ଶ୍ରୀତମର? ମନ ଦେଇଥିଲି ମିରାକୁ, ହେଲେ ସେଇ ମିରାକୁ ମୁଁ କେମିତି ଦେଇଦେବି ଶ୍ରୀତମକୁ? How can it possible? How can?